କେନ୍ଦ୍ରାପଡା ଜିଲ୍ଲାର ନଦୀରୁ ହ୍ରାସ ପାଉଛି ବନ୍ୟା ଜଳ। ଲୁଣା, ଚିତ୍ରତୋଳା, ପାଇକା, କରାଣ୍ଡିଆ ନଦୀରେ ହ୍ରାସ ପାଉଛି ବନ୍ୟା ଜଳ। ଜିଲ୍ଲାରେ ବନ୍ୟା ସ୍ଥିତି ସୁଧୁରୁଥିବା ବେଳେ ଲଘୁଚାପ ଜନିତ ବର୍ଷା ବନ୍ୟା ପୀଡ଼ିତଙ୍କ ଚିନ୍ତା ବଢ଼ାଇ ଦେଇଛି। ବର୍ଷା ହେବା ପରେ ବନ୍ୟା ଅଞ୍ଚଳ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଧୀରେ ଧୀରେ ଗାଁରୁ ବନ୍ୟା ପାଣି ହ୍ରାସ ପାଉଥିବା ବେଳେ ବର୍ଷା ଫଳରେ ପାଣି ଛାଡ଼ିବା ବିଳମ୍ବ ହେବା ଆଶଙ୍କା ଦେଖାଦେଇଛି। ଏବେ ବି ଗାଁ ରାସ୍ତାରେ ପାଣି ଚାଲୁଥିଲା ବେଳେ ଲୋକଙ୍କ ଘର ମଧ୍ୟରେ ପାଣି ରହିଛି। ଅନ୍ୟପକ୍ଷରେ ବନ୍ୟା ପାଣି ଦ୍ୱାରା ଚାଷବାସ ବେଶୀ ପ୍ରଭାବିତ ହୋଇଛି। ଜିଲ୍ଲାର ମୋଟ 41 ଗୋଟି ପଞ୍ଚାୟତର 93ଟି ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। 92,622 ଜଣ ଲୋକ ବନ୍ୟା ପ୍ରଭାବିତ ହୋଇଛନ୍ତି। ତେବେ ଆଜି ଲୁଣା କରାଣ୍ଡିଆ ଟାପୁରେ ଥିବା ମାର୍ଶାଘାଇ ବ୍ଲକର ଆୟତପୁର ପଞ୍ଚାୟତର ଆୟତପୁର, ଡିହବଳରାମପୁର, ବଳାସିଙ୍ଗିର ଏହି ତିନୋଟି ଗାଁ ବେଶୀ ପ୍ରଭାବିତ ହୋଇଛି। ଗ୍ରାମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ, କଚ୍ଚା ଚାଳଛପର ରହୁଥିବା ଲୋକଙ୍କୁ ପାଲ ଓ ଗୃହପାଳିତ ଗୋରୁଗାଈ ପାଇଁ ଖାଦ୍ୟ ଯୋଗାଣ ଦିଆଯାଇଛି। ମାର୍ଶାଘାଇ ବିଡିଓ ଶ୍ରୀଯୁକ୍ତ ଉମାଶଙ୍କର ବେହେରା ଓ ଆଡିସନାଲ ତହସିଲ ଉମାଶଙ୍କର ବେହେରା ଆଜି ଦିନ ରାତିରେ ଲୋକମାନଙ୍କ ପାଖରେ ସବୁ ପ୍ରକାର ସେବା ଯୋଗାଇ ଦିଆଯାଇଥିବା ତହସିଲଦାର ଉମାଶଙ୍କର ବେହେରା କହିଛନ୍ତି।
ସାର୍, ଟିକେ ପରିଚୟ ଦେବେ।
ପରିଚୟ ସବୁଦିନ ଦେଉଛି, କ'ଣ ପରିଚୟ ଦେବ? କାମ କରୁଛୁ ଆସି ଆଉ ସରକାରଙ୍କର କାମ, ଲୋକମାନଙ୍କ ପାଇଁ ସେବାରେ ଆମେ ଅଛୁ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଜିରୋ କାଜୁଆଲିଟି। ସଦା ସର୍ବଦା ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ ଆଉ ଆଦେଶ ଅନୁସାରେ ଆମେ କାମ କରୁଛୁ। ଯେହେତୁ ଜିଲ୍ଲାର ସୁନାମ ରହୁ, ଆପଣମାନଙ୍କର ସେବାରେ ସର୍ବଦା ଆମେ ନିୟୋଜିତ। ଆମେ ତ ରାତିଦିନ ଏଠି ରହିଛୁ। ଯାହା ଅସୁବିଧା ଆମେ ଅଛୁ। ଫ୍ରି କିଚେନ୍ଠୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ସୁଯୋଗ, ଡ୍ରାଏ ଫୁଡ଼୍, ମେଡ଼ିସିନ, ଆପଣ ତ ଦେଖୁଥିଲେ ମେଡ଼ିକାଲ ଟିମ୍ କି ମଧ୍ୟ ନିୟୋଜିତ କରାଯାଇଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ। ସବୁଗୁଡ଼ାକ ଆମେ ତଦାରଖ କରୁଛୁ। ପ୍ରତି ମୁହୂର୍ତ୍ତରେ ସବୁ ଭଲନେବୁଲ୍ ପଏଣ୍ଟରେ ପାଣିରେ ପଶି ଯାଉଛୁ।
ଗାଁ ବେଶୀ କ୍ଷତିଗ୍ରସ୍ତ ହୋଇଛି?
ଏଇ ଢିଅ ବଳରାମପୁରଟା ବେଶୀ କ୍ଷତିଗ୍ରସ୍ତ ହେଇଛି। ତାପରେ ସମସ୍ତେ ତ ପାଣି ଘେରରେ ଥିଲେ, ଆପଣ ଦେଖୁଛନ୍ତି ପାଣି ଅଛି। ଆଉ ବାଳିସିଂ, ତାପରେ ଆୟତପୁର, ଏଇସବୁ ଅଞ୍ଚଳ ବେଶୀ କ୍ଷତିଗ୍ରସ୍ତ ଅଛି। ମୁଁ ତ ଅଛି ଆପଣମାନଙ୍କ ସାଙ୍ଗରେ, ସବୁବେଳେ ବୁଲୁଛି, ଆପଣମାନେ ବି ଦେଖୁଛନ୍ତି। ରାତି ଦିନ ଅଛୁ ସଦା ସର୍ବଦା ପାଣିରେ ବୁଲିକି ଲୋକମାନଙ୍କର ଯାହା ଆବଶ୍ୟକତା ଅଛି ତାକୁ
ବହୁତ ସମୟ ମିଳୁଛି, କିନ୍ତୁ କୌଣସି ଆହୁରି ଅଲଗା ଅଧିକାରୀମାନଙ୍କୁ ଦେଖିବାକୁ ମିଳୁନି, ଠିକ୍ ଠାକ୍ ରହୁନାହାନ୍ତି, କିନ୍ତୁ ଆପଣ ସବୁବେଳେ ଟୁର୍ କରୁଛନ୍ତି।
ନା, ସବୁବେଳେ ରହୁଛି, ଟୁର୍ କିଛି କରୁନି। ସବୁବେଳେ ସବୁ ଅଞ୍ଚଳରେ ବୁଲୁଛି, ସବୁ ଭଲନେବୁଲ୍ ପଏଣ୍ଟ ଗୁଡ଼ା ବୁଲୁଛି। ଯେଉଁଠି ହେଲା ତତ୍କ୍ଷଣାତ୍ ଜିଲ୍ଲାପାଳଙ୍କର ଏଇ ନିର୍ଦ୍ଦେଶ ଅଛି ଜିରୋ କାଜୁଆଲିଟି, ଏବଂ ଆମେ କୌଣସି ଜାଗାରେ ଲୋକଙ୍କୁ ଅସୁବିଧାରେ ପକାଇବାନି, ଲୋକଙ୍କୁ ଭୟଭୀତ ନ କରେଇ ଦେବା ପାଇଁ ଯାହା ସୁବିଧା ସୁଯୋଗ ଅଛି, ସମସ୍ତ ସୁବିଧା ସରକାରଙ୍କ ଦ୍ୱାରା ଯାହା ସୁବିଧା ସୁଯୋଗ ଦିଆଯାଉଛି ତାକୁ ଲୋକମାନଙ୍କ ପାଖରେ ଉପଲବ୍ଧ କରାଇବା। ତ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଏଇଟା ହେଉଛି ମୁଖ୍ୟ କଥା। ତାପରେ ଲୋକମାନଙ୍କ ସର୍ଭିସଟା ଲୋକମାନଙ୍କୁ ଆମେ ଦେବା, ପ୍ରତି ମୁହୂର୍ତ୍ତରେ ଇନଷ୍ଟାଣ୍ଟ ସର୍ଭିସ୍ ଦେଉଛୁ। ଜିଲ୍ଲାପାଳଙ୍କର ଏଇ ନିର୍ଦ୍ଦେଶ ଯେ ଇନଷ୍ଟାଣ୍ଟ ସର୍ଭିସ୍ ମାନେ ଶେଷ ପର୍ଯ୍ୟନ୍ତ ଆମେ ପୁରା ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରୁଛୁ। ଆମ କାର୍ଯ୍ୟଶୈଳୀ ଠିକ୍ ଅଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶର କାର୍ଯ୍ୟଶୈଳୀ ଯାହା ସେଇଆ ଆମେ କରୁଛୁ। ତାଙ୍କୁ ମାନି ରଖିକି ତାଙ୍କ ସୁନାମ ରଖିବା ପାଇଁ କାର୍ଯ୍ୟ କରୁଛୁ।
ସାର୍, ପରିଚୟ ଦେବେ?
Umashankar Behera, BDO cum Tahsildar, Marshaghai.
Sir, ଟିକେ ଆଡ଼କୁ ପରିଚୟ ଦେବେ ସାର୍।
Umashankar Behera, BDO and Tahsildar, Marshaghai.
ଆଜ୍ଞା, ଆଜି ଯେଉଁ ଆପଣ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କ ତରଫରୁ ନିଆଯାଉଛି, କ'ଣ କହିବେ?
ମୁଁ ଆଜି ପ୍ରଥମେ ଆମର ତଳଗାଁ କଲପାଟଣା ଜିପିର ସେଠିକି ପ୍ରଥମେ ଯାଇଥିଲି। ତାପରେ ଆପଣଙ୍କ ଆୟତପୁର ଜିପିର ଆୟତପୁର ଭିଲ୍ ଗାଁକୁ ସେଠିକି ଯାଇଥିଲି। ତାପରେ ଆମେ ଢିଅ ବାଳିସିଂ ଆଣ୍ଡ ଲାଷ୍ଟରେ ଢିଅ ବଳରାମପୁର ଗାଁକୁ ଆସିଛୁ। ମୁଁ ଯାହା ଦେଖୁଛି, ମୋଟାମୋଟି ଭାବରେ ଆମର ଜଳର ସ୍ତର ଟିକେ କମିଯାଇଛି, ବଟ୍ ଲୋକମାନେ ଯେଉଁ ଜଳବନ୍ଦୀରେ ଏବେ ବି ଷ୍ଟିଲ୍ ଲୋକମାନେ ଜଳବନ୍ଦୀରେ ଅଛନ୍ତି। ତେଣୁ ତାଙ୍କ ପାଇଁ ଆମର ଯାହା ରନ୍ଧା ଖାଦ୍ୟ ଏବେ ବି ସମସ୍ତ ତିନିଟାଙ୍କ ଗାଁରେ ରନ୍ଧା ଖାଦ୍ୟ ବି ଦିଆଯାଉଛି। ତା ସହିତ ଡକ୍ଟରୀ ଟିମ୍, ମେଡ଼ିକାଲ ଟିମ୍ ଏଇଠି ବସୁଛନ୍ତି। ସେମାନେ ଲୋକଙ୍କର ଯାହା ସେ ସ୍ୱାସ୍ଥ୍ୟ ରିଲେଟେଡ଼ ଯାହା ଅସୁବିଧା ଅଛି, ସେମାନେ ତାଙ୍କର ମେଡ଼ିସିନ ବି ଦେଉଛନ୍ତି। ତା ସହିତ ଆମର ଶୁଖିଲା ଖାଦ୍ୟ ବି ବଣ୍ଟନ କରାହେଉଛି। ଏବେ ଆପଣଙ୍କର ଢିଅ ବଳରାମପୁର ଗାଁରେ ଆମେ କିଛି 300 ପିସ୍ ପାଖାପାଖି ପଲିଥିନ୍ ଲୋକମାନଙ୍କୁ ବି ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ତା ସହିତ ଆମର ଯେଉଁ SRC କାଲି ଆମେ ନିର୍ଦ୍ଦେଶ ଦେଇଛନ୍ତି, ଆମର ଯେଉଁ ଲୋକମାନଙ୍କର ଧାନ ହେଲା, ବିଭିନ୍ନ ଯେଉଁ ପନିପରିବା କ୍ଷୟକ୍ଷତି କରାହେଇଛି, ତାକୁ 30 ତାରିଖ ଭିତରେ ଆମର RI ଆଉ ଏଗ୍ରିକଲଚର ଅଫିସର, ହର୍ଟିକଲଚର ଅଫିସର ଗୋଟେ ଟିମ୍ କରି ତାକୁ ଆକଳନ କ୍ଷୟକ୍ଷତି କରି ଆମେ ସରକାରଙ୍କୁ ରିପୋର୍ଟ ଦେବୁ।
ଗ୍ରାମବାସୀଙ୍କର କିଛି ଅଭିଯୋଗ ଥିଲା, ପ୍ରଶାସନ କାର୍ଯ୍ୟକ୍ରମରେ ଅବହେଳା କରୁଛି।
ନାଇଁ, ସେମିତି କିଛି ନାହିଁ। ଆମର ଡେ ୱାନ୍ ଯେଉଁ ଦିନ ଠାରୁ ହେଲା, ଆମେ ସରପଞ୍ଚଙ୍କ ସହିତ କୋଅର୍ଡ଼ିନେସନ୍ କରି ପ୍ରଥମ ଦିନରୁ ଆମେ ଯାହା ଚୁଡ଼ା ହେଲା, ବିଭିନ୍ନ ରନ୍ଧା ଖାଦ୍ୟ ହେଲା, ପ୍ରଥମ ଦିନରୁ ଚାଲିଛି ଏବଂ ଆଜି ପାଲ ବି ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଆମର ଆଡ଼ିସନାଲ୍ ତହସିଲଦାର ପାଖାପାଖି 4-5 ଦିନ ହେଲାଣି ଏଇଠି ଷ୍ଟେସନ୍ ଅଛନ୍ତି। ତେଣୁ ସେମିତି କିଛି ଅସୁବିଧା ନାହିଁ।
ଗାଁ କ'ଣ?
ମୋ ନାଁ ନୃସିଂହ ସାହୁ।
କୋଉ ଗାଁ ଏଇଟା?
ଏଇ ଢିଅ ବଳରାମପୁର।
କ'ଣ ହେଇଛି ବନ୍ୟାରେ, କ'ଣ କେମିତି ରହିଥିଲେ କ'ଣ?
ଆମେ ବହୁତ ଅସୁବିଧାରେ, ଆମ ଖାଲ ମୁଣ୍ଡ, ଇଏ ଯାହା ଯିଏ ଆସନ୍ତି ଏଇ ପାଖରେ ସବୁ ଦେଇକି ଯାଉଛନ୍ତି, ଆମ ପାଖକୁ ଯାଉନି। ଆଉ ଭଲ ମନ୍ଦ ଆଉ କ'ଣ।
ଠିକ୍ ଠାକ୍ ସବୁ ଜିନିଷ ମିଳୁଛି, ରିଲିଫ?
ରିଲିଫ ହଁ, ଚାଉଳ ପାଇଛୁ।
ଖାଦ୍ୟ, ରନ୍ଧା ଖାଦ୍ୟ?
ରନ୍ଧା ଖାଦ୍ୟ ଆଜି ଖାଉଛୁ।
ଆଗରୁ ଖାଉନଥିଲେ?
ନାଇଁ, ଖାଇନୁ।
କେଉଁ ୱାର୍ଡ଼ରେ ଆପଣଙ୍କ?
8 ନମ୍ବର।
8 ୱାର୍ଡ଼କୁ ଯାଇନି?
ଖାଇନୁ, ଆଜି ହେଉଛି ରୋଷେଇ ଖାଇଲୁ।
ମାର୍ଶାଘାଇ ବ୍ଲକ ପ୍ରଶାସନ କହୁଛନ୍ତି ଆମେ ସବୁ ଯୋଗେଇ ଦେଇଛୁ, ଆପଣ ପାଇନାହାନ୍ତି ପୁଣି କହୁଛନ୍ତି।
ଆମେ ତ ଖାଇନୁ ନା, ରୋଷେଇ ଯୋଗେଇଲେ କ'ଣ ହେବ? ଆମେ ଆଜି ଖାଉଛୁ ପ୍ରଥମ।
ଆଜ୍ଞା, ଟିକେ ପରିଚୟ ଦେଲେ, କ'ଣ ସମସ୍ୟା ସବୁ ରହିଛି ଆପଣଙ୍କ ନାଁ ଦେଇ କୁହନ୍ତୁ, କ'ଣ ସମସ୍ୟା ସବୁ ରହିଛି, ବନ୍ୟାରେ କ'ଣ କ୍ଷତିଗ୍ରସ୍ତ ହେଇଛି, କାହା କାହାର କ୍ଷତି, କ'ଣ ସବୁ ଜିନିଷ କ୍ଷତି ହେଇଛି, କ'ଣ କହିବେ?
ଆମ ଘର ହେଉଛି ଆଇତପୁର ପଞ୍ଚାୟତ, ମାର୍ଶାଘାଇ ବ୍ଲକ, ଆଇତପୁର ପଞ୍ଚାୟତ, ଢିଅ ବଳରାମପୁର ଗ୍ରାମ। ଆଉ ଆମେ ତ ଆପଣ ତ ଦେଖୁଛନ୍ତି, ଆଗରୁ ଆମେ ଯାହା ସବୁ ଦେଇଥିଲୁ, କହିଥିଲୁ, ଆମକୁ ପାଣି ଟିକେ ମିଳୁନି ନା କିଛି କରୁନି, ଆଉ ଖାଦ୍ୟ ତ ମିଳିଲାନି। ଆଜି କ'ଣ ଆଣି ଏଠି ଏଇ ଆପଣ ଦେଖୁଥିବେ, ସେପଟକୁ ଯଦି ଭିଜୁଆଲ୍ ନେବେ, ସେଠି ଆଜି ଆମର ଫ୍ରି କିଚେନ୍ ହେଉଛି, ଲୋକ ଖାଉଛନ୍ତି। ଆଉ ମୁଁ ଏଇ ପାଣି ଟିକେ ମିଳୁନି ବୋଲି ପାଣି ଟିକେ ମୁଣ୍ଡେଇକି ନେଇକିରି ଆଉଛି। ଆଉ ତାପରେ ଆଉ କ'ଣ କିଛି ତ ନାହିଁ, ଆଉ ଖାଇବାକୁ କ'ଣ ଅଛି କି? ଏଇ ଆଜି ଯାହା ଟିକେ ଖାଇବାକୁ ଦେବେ ସେଇଆକୁ ଖାଇବୁ, ଆଉ ଏଇ ପାଣି ଟିକେ ନେଇଯାଉଛୁ, ପାଣି ଟିକେ ପିଇବୁ।
4 ଦିନ ହେଲା ବନ୍ୟା ହେଲାଣି, ଆଜି ଖାଇବାକୁ ମିଳୁଛି, ଆଗରୁ ମିଳୁନଥିଲା।
ଆଗରୁ ଯଦି ମିଳିଥାନ୍ତା ଆଜ୍ଞା, ଆମେ କ'ଣ କହିନଥାନ୍ତୁ ଆମକୁ 4 ଦିନ ହେଲା ମିଳୁଛି ବୋଲି? ଏବେ ଆଜି ବା ମିଳୁଛି।
ତାମାନେ ଏଠି ପ୍ରଶାସନ, ଜିଲ୍ଲା ପ୍ରଶାସନ ଫେଲ୍।
ସେ କୁଆଡ଼େ ଗଲା ବା ସେ ପ୍ରଶାସନ? ମୁଁ ତ ତାକୁ କାହିଁ ଦେଖିବାକୁ ପାଉନି। ପ୍ରଶାସନ କିଏ ବା?
ସରକାରକୁ କ'ଣ କହିବେ?
ସରକାର ମୁଁ ବୋଧେ ଭାବୁନି ଆମ ନବୀନ ବାବୁ ଏଠି ନାହାନ୍ତି ବୋଧେ। ନବୀନ ବାବୁ କହୁଛନ୍ତି ସବୁ ମୁଁ କରିଦେଉଛି, କିନ୍ତୁ କାହିଁ ବା କେଉଁଠି କାହିଁ?
ନାଁ କ'ଣ?
ସନାତନ ପ୍ରଧାନ।
କେଉଁ ଗାଁ?
ହଁ।
କେଉଁ ଗାଁ?
ଢେବଳରାମପୁର।
କ'ଣ କେମିତି ବନ୍ୟା ବେଳେ ରହିଥିଲେ?
ବନ୍ୟା ବେଳେ ଆଉ କ'ଣ କରିବା, ଖାଇବା ପିଇବାକୁ ବହୁତ ଅସୁବିଧା। ପାଣି ପଶିଗଲା ଘରେ, ରୋଷେଇ କରିକିରି ଖାଇବା ପାଇଁ ଚୁଡ଼ା ଗଣ୍ଡି ସରକାର ଦେବାରୁ ଆମେ ଖାଇଲୁ।
ଆଉ କ'ଣ ସବୁ ଗାଈ ଗୋରୁ କୋଉଠି ଥିଲେ କି ମଣିଷ?
100-150 ଲେଖା ଗୁଡ଼, ଆମ 5 ଜଣ ପରିବାର, ଆଉ ଚୁଡ଼ା 4 କିଲୋ ଦେଇଥିଲେ। ଆଉ ଏବେ ରୋଷେଇ ହେଇକିରି ଦିଆଯାଉଛି ଖାଇବା ପାଇଁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।